ଆମ ଗାଁ ସେବା ଅନୁଷ୍ଠାନ ପକ୍ଷରୁ ବରିଷ୍ଠ ନାଗରିକ ମଞ୍ଚଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ବାଗଲପୁର ପଞ୍ଚାୟତର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ଆମ ଗାଁ ସେବା ଅନୁଷ୍ଠାନ ପକ୍ଷରୁ ବରିଷ୍ଠ ନାଗରିକମାନଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆମ ଗାଁ ସେବା ଉତ୍କଳ ଆଦିବାସୀ ସଂଗଠନର ସଭାପତି ମିନତୀ ମଲ୍ଲିକ, ବାଗଲପୁର ପୂର୍ବତନ ସରପଞ୍ଚ ଚନ୍ଦ୍ରଶେଖର ମଲ୍ଲିକଙ୍କ ନେତୃତ୍ୱରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଗଲପୁର ପଞ୍ଚାୟତର 80ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଜାତି ବର୍ଣ୍ଣ ନିର୍ବିଶେଷରେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଏକତ୍ରିତ ହୋଇଥିଲେ। ଆମ ଗାଁ ସେବା ସଂଗଠନ ଜିଲ୍ଲାର ବିଭିନ୍ନ ଗାଁରେ ବରିଷ୍ଠ ନାଗରିକମାନଙ୍କୁ ନେଇ ଆଗାମୀ ଦିନରେ କାର୍ଯ୍ୟକ୍ରମ କରିବେ ବୋଲି ଆମ ଗାଁ ସେବା ସଂଗଠନର କର୍ମକର୍ତ୍ତା କହିଛନ୍ତି।
ମୁଁ ଚନ୍ଦ୍ରଶେଖର ମଲ୍ଲିକ, ପୂର୍ବତନ ସରପଞ୍ଚ, ବାଗଲପୁର ଗ୍ରାମ ପଞ୍ଚାୟତ।
ଆଜି ଆମର ବନ୍ଧୁ ମିଳନ ହେଇଛି ବରିଷ୍ଠ ନାଗରିକମାନଙ୍କୁ ନେଇ। ଆର ମାନେ ଆଭିମୁଖ୍ୟ କ'ଣ ରହୁଛି? କ'ଣ ପାଇଁ ଆପଣ ବନ୍ଧୁ ମିଳନ?
ଆଭିମୁଖ୍ୟ, ଆମ ଗାଁ ସେବା ଅନୁଷ୍ଠାନ ତରଫରୁ ବା ଆନୁକୂଲ୍ୟରେ ଆଜି ଯେଉଁ ଏଇ କାର୍ଯ୍ୟକ୍ରମ ହେଉଛି, ବରିଷ୍ଠ ନାଗରିକ ମଞ୍ଚ ଗଠନ କରିବାର ପ୍ରୟାସ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନେ ପଞ୍ଚାୟତ ସ୍ତରରେ ଅଛନ୍ତି ବରିଷ୍ଠ ନାଗରିକ, ସେମାନଙ୍କର ଯାବତୀୟ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା ହେଉ କି ଆର୍ଥିକ ସମସ୍ୟା ହେଉ, ପ୍ରଣତ କାଳରେ ସେମାନଙ୍କର ଯାବତୀୟ ସମସ୍ୟାକୁ କେମିତି ସମାଧାନ କରିହେବ, ବିଭିନ୍ନ ସରକାରୀ ସୁବିଧା ଏବଂ ବେସରକାରୀ ସୁବିଧାରୁ ଯଦି କେଉଁମାନେ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ କେମିତି ସମସ୍ତ ପ୍ରକାର ସହଯୋଗ, ସହାନୁଭୂତି ଏଇ ମଞ୍ଚ ମାଧ୍ୟମରେ ସେମାନଙ୍କୁ ସମର୍ଥନ କରିବା ହେଉଛି ଏଟାର ମୁଖ୍ୟ ଉଦ୍ଦେଶ୍ୟ।
କ'ଣ ସବୁ ଯେଉଁ ଆମର ବରିଷ୍ଠ ନାଗରିକ, ସେମାନେ କ'ଣ ସରକାର ଦେଇଥିବା ସୁବିଧା ସୁଯୋଗ ପାଇପାରୁନାହାନ୍ତି, ବଞ୍ଚିତ ରହୁଛନ୍ତି ଆପଣଙ୍କୁ ଲାଗୁଛି?
ଏମିତି ନାଇଁ, ସରକାର, କେନ୍ଦ୍ର ସରକାରଙ୍କ ଯୋଜନା ହେଉ, ରାଜ୍ୟ ସରକାର ଯୋଜନା ହେଉ, ପାଉଛନ୍ତି, କିନ୍ତୁ ତା ଭିତରେ ସ୍ୱଚ୍ଛତା ରହୁନି। ଅନେକ କ୍ଷେତ୍ରରେ ସ୍ୱଚ୍ଛତା ରହୁନି, ସର୍ଭିସ୍ ଠିକ୍ ଭାବରେ ତାଙ୍କ ପାଖରେ ପହଞ୍ଚିବାରେ ବିଳମ୍ବ ହେଉଛି, ଯେଉଁଥିପାଇଁ ସେମାନଙ୍କ ମଧ୍ୟରେ ଗୋଟେ ମନ ମଧ୍ୟରେ ଗୋଟେ ଅଶାନ୍ତି ସୃଷ୍ଟି ହେଉଛି। ତେଣୁ ଏ ମଞ୍ଚ ତରଫରୁ ସେମାନଙ୍କୁ ସେଇ ଯେଉଁ ତାଙ୍କର ସମସ୍ୟା ଦୂର କରିବା ପାଇଁକି ସମସ୍ତ ପ୍ରକାର ପ୍ରୟାସ ଜାରି ରହିବ।
ଧନ୍ୟବାଦ।
ଧନ୍ୟବାଦ।
ଆପଣ ପରିଚୟଟା ଦିଅନ୍ତୁ।
ମୁଁ ଶ୍ରୀ ଧୀରେନ୍ଦ୍ର କୁମାର ମହାନ୍ତି, ବରିଷ୍ଠ ନାଗରିକ, ଫିଫ୍ଥ ଟାଇମ୍ ୱାର୍ଡ଼ ମେମ୍ବର, ବର୍ତ୍ତମାନ ପ୍ରେଜେଣ୍ଟ ବି ୱାର୍ଡ଼ ମେମ୍ବର ଅଛି। ତେଣୁକରି ଯେଉଁ ନାଗରିକ ମଞ୍ଚ ଆଜି ଆରମ୍ଭ ହେଲା ଏଇ ବାଗଲପୁର ପଞ୍ଚାୟତରେ, ଯାହା ବହୁତ ଖୁସିର କଥା। ବହୁତ ଲୋକ ଏକତ୍ରିତ ହୋଇଛନ୍ତି। ଆଗାମୀ ଦିନରେ ଆହୁରି ଆମେ ଲୋକ ଚେଷ୍ଟା କରିବୁ ଏଠିକି ଆଣିବା ପାଇଁକା। ଯାହା ଆମ ଭିତରେ ଗୋଟେ ସ୍ନେହ ସଦ୍ଭାବ ରହିବ, ସମସ୍ତଙ୍କ ଭିତରେ ପରସ୍ପର ଆମେ ହସ ଖୁସିରେ କହିବୁ। ସରକାରଙ୍କ ସୁବିଧା ଅସୁବିଧା, ବେସରକାରୀ ସୁବିଧା ସବୁ ଏମାନଙ୍କ ପାଖରେ କେମିତି ପହଞ୍ଚି ପାରିବ, ଆମର ମୂଳ ଲକ୍ଷ୍ୟ ରହିଲା। ଆଉ ଏଇଟାକୁ କେମିତି ଆଗକୁ ଆଗେଇବୁ, ସେତିକି ଆମର କର୍ତ୍ତବ୍ୟ। ସେତିକି କହିବି, ଧନ୍ୟବାଦ।
ପରିଚୟଟା ଦିଅନ୍ତୁ।
ମୁଁ ବୀରବର ଭୋଇ, ବରିଷ୍ଠ ନାଗରିକ। ଆଜି 22 ମୌଜା ବାଗଲପୁରରେ ଯେଉଁ ବରିଷ୍ଠ ନାଗରିକ ମଞ୍ଚ ଗଠନ କରାଗଲା, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଇଏ ସଂଗଠନ ଯେମିତି ସବୁଦିନ ପାଇଁ ବଜାୟ ରହିବ, ସେଥିପାଇଁ ଆପଣମାନଙ୍କ ଉପରେ ଭରସା ରଖିଛୁ। ଆଉ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ଯାହା କିଛି ପ୍ରୋତ୍ସାହନ ଅଛି, ଯିଏକି ସେ ଆପଣମାନଙ୍କ ଜରିଆରେ ଆମ ବରିଷ୍ଠ ନାଗରିକ, ଅବହେଳିତ ନାଗରିକମାନଙ୍କର ଯେମିତି ସୁବିଧା ଅସୁବିଧା ସବୁକିଛି ଇଏ କରିବେ, ତେଣୁକରି ସେଥିପ୍ରତି ଆପଣମାନଙ୍କୁ ଅନୁରୋଧ କରୁଛୁ। ଏତିକି କହି ମୁଁ ବିଦାୟ ନେଉଛି।
ମୋ ନାଁ ହେଲା ପ୍ରମୋଦ କୁମାର ମଲ୍ଲିକ। ମୁଁ ଆଜି ଆମ ଗାଁ ସେବା ସଂଗଠନ ଅନୁଷ୍ଠାନ ତରଫରୁ ମୁଁ ଆଜି ଏଠାରେ ପହଞ୍ଚିଛି। ଆକ୍ଚୁଆଲି ଆମ ଗାଁ ସେବା ଅନୁଷ୍ଠାନର ଯିଏ ପ୍ରତିଷ୍ଠାତା, ଯିଏ ସଭାପତି, ସେ ଅଛନ୍ତି ଶ୍ରୀମତୀ ମିନତୀ ମଲ୍ଲିକ। ତାଙ୍କରି ଅଧ୍ୟକ୍ଷତାରେ ଆଜି କାର୍ଯ୍ୟକ୍ରମ ଚାଲିଛି। ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ପ୍ରତ୍ୟେକ ଗାଁରେ ଯେ ବରିଷ୍ଠ ନାଗରିକ ମଞ୍ଚ ବା ସିନିୟର ସିଟିଜେନ୍ ଯେଉଁ ସୋସାଇଟି ଗଠନ କରିକି କିଭଳି ଭାବରେ ତାଙ୍କୁ ସ୍ୱାସ୍ଥ୍ୟ ସମସ୍ୟା, ସରକାରୀ ସୁବିଧା, ଯେ ସରକାରରେ କ'ଣ କ'ଣ ଅଛି, ତାଙ୍କର ତୀର୍ଥଯାତ୍ରା ଠାରୁ ଆରମ୍ଭ କରିକି କୌଣସି ସେମାନେ ଜାଣିପାରୁନାହାନ୍ତି କି କୌଣସି ସୁବିଧା ସେମାନେ ପାଇପାରୁନାହାନ୍ତି, ଯେ ଗାଁ ଗହଳିରେ ରହି ତାଙ୍କ ଭିତରେ ସବୁବେଳେ ନିଜର କର୍ମକ୍ଷେତ୍ରରେ ସେମାନେ ଧାନ କ୍ଷେତ ହେଉ କିମ୍ବା ବିଲବାଡ଼ି ହେଉ, ସବୁଥିରେ ସେ ଏନଗେଜ୍ ରହୁଛନ୍ତି। ସେ କିଛି ତାଙ୍କ ଭିତରେ ସ୍ନେହ ମମତା ବାଣ୍ଟିବା ପାଇଁକି ବା ଏକତ୍ରିତ ହେଇ ଯେଉଁ ସମୟଟା କାଟିବେ, ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଏବଂ ବିଭିନ୍ନ ଯୋଗ ଆଉ ପ୍ରାଣାୟାମ ଦ୍ୱାରା ତାଙ୍କ ସ୍ୱାସ୍ଥ୍ୟକୁ କିଭଳି ଭାବରେ ତାଙ୍କର ଠିକ୍ ସନ୍ତୁଳିତ କରି ରଖିବା ଏବଂ କିପରି ଭାବରେ ଖାଦ୍ୟ ଖାଇବା, କିଭଳି ଭାବରେ ତାଙ୍କର ଦୈନନ୍ଦିନ ତାଙ୍କର ଜୀବନଯାପନ କରିବା, ସେ ଉଦ୍ଦେଶ୍ୟରେ ଆମେ ଆଜି ଏ ଅନୁଷ୍ଠାନକୁ ଗଠନ କରିବାକୁ ଯାଉଛୁ। ଆଉ ଆମେ ଚାହିଁଛୁ ଜଗତସିଂହପୁର ଜିଲ୍ଲାର ପ୍ରତ୍ୟେକ ଗାଁରେ ଆମେ ଏ ସଂଗଠନ ଆରମ୍ଭ କରିବୁ ଆଉ ସିନିୟର ସିଟିଜେନ୍ ବା ବରିଷ୍ଠ ନାଗରିକ ମଞ୍ଚ ଗଠନ କରିବୁ।
କେତେ ଜଣ ବରିଷ୍ଠ ନାଗରିକ ଆଜି ଯୋଗ ଦେଇଥିଲେ ମଞ୍ଚରେ?
ଆଜି ପ୍ରଥମେ ଆମେ ଯେତେବେଳେ ମିଟିଂ ହେଇଥିଲା, 80ରୁ 90 ଖଣ୍ଡ ଆମର ଆଜି ବରିଷ୍ଠ ନାଗରିକ ମଞ୍ଚ ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି। ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ଏକାଠି ହେଇଛନ୍ତି। ବହୁତ ଖୁସି ଲାଗୁଛି। ଆଉ ଆଗକୁ ଧୀରେ ଧୀରେ ଆମେ ଯୋଡ଼ି ହେବା ପାଇଁକି 200ରୁ 300 ଏ ଗାଁରେ, ମାନେ ଏ ଗାଁଟା ହେଉଛି ସ୍ୱାଧୀନତା ସଂଗ୍ରାମୀ ଗାଁ।
ଜଗତସିଂହପୁର ଜିଲ୍ଲାର ଯେତେବେଳେ ପ୍ରଥମେ ଇଂରେଜମାନେ ଆସିକି ଆକ୍ରମଣ କରିଥିଲେ, ସେତେବେଳେ ଏଇ ଗାଁ ହିଁ ପ୍ରତିହତ କରିଥିଲା ଏବଂ ଏଇ ଗାଁରେ ଆଜିକି 200ରୁ 250 ଲୋକ ସମସ୍ତେ ଯାଇଥିଲେ, କାରାଗାର ଯାଇଥିଲେ, କାରାବରଣ କରିଥିଲେ। ସେଇ ଗାଁର ପ୍ରତ୍ୟେକ ପରିବାର ସ୍ୱାଧୀନତା ସଂଗ୍ରାମୀର ରକ୍ତ ଆଜି ତାଙ୍କ ପାଖରେ ଅଛି। କିନ୍ତୁ ଆଜି ଏଭଳି ସମସ୍ୟା ଆସିଛି ଯେ ଯୁବପିଢ଼ିମାନେ କେହି କାହାକୁ ଆଉ ମାନୁନାହାନ୍ତି। ସେମାନେ ସମସ୍ତେ ମୋବାଇଲରେ ବ୍ୟସ୍ତ, ସେମାନେ ସେବା ଦେବା ପାଇଁକି ବି ବ୍ୟସ୍ତ। କିନ୍ତୁ ଆମେ ଯେଉଁ ପ୍ରୟାସ ଚାହିଁଛୁ କିଭଳି ଭାବରେ ତାଙ୍କର ମେଡ଼ିକାଲ ସମସ୍ୟା, ଯେଉଁ ବରିଷ୍ଠ, କାଲି ବି ଆମେ ବି ସେଇ ଷ୍ଟେଜକୁ ଆସିବୁ, ସେଇ 60 ବର୍ଷ ପଦାର୍ପଣ କରିବ, ଆମେ ବି ତା ଦେହରେ ଯୋଡ଼ି ହେଇକି ରହିବୁ। ସେଇ ଉଦ୍ଦେଶ୍ୟ ରଖିକି ଆମର ପ୍ରଚେଷ୍ଟା ଜାରି ରଖିଛୁ। ଆଉ ଏଇ ସ୍ୱାଧୀନତା ସଂଗ୍ରାମୀ ଗାଁରୁ ଆଜି ଆମେ ଆରମ୍ଭ କରିଛୁ। ସାରା ଜଗତସିଂହପୁର ଜିଲ୍ଲା ଆମେ ଏହାକୁ କଭର କରିବୁ, ପ୍ରତ୍ୟେକ ଗାଁରେ ଏ ବାର୍ତ୍ତା ପହଞ୍ଚାଇବୁ। ଏହା ହିଁ ଆମର କାମ। ଆଉ ମିଡ଼ିଆ ଭାଇ ଓ ଭଉଣୀମାନେ, ସେମାନେ ଆସିକି ଆମକୁ ଏଇ ବାର୍ତ୍ତା ପହଞ୍ଚାଇବା ପାଇଁ ଯଦି ସହଯୋଗ କରିବେ, ଆମେ ଅଶେଷ ଅଶେଷ ସେମାନଙ୍କୁ ଧନ୍ୟବାଦ ଦେବୁ। ଆମର ବାର୍ତ୍ତା ଆଗକୁ ପହଞ୍ଚୁ, ଏ ସାରା ଓଡ଼ିଶାରେ ପହଞ୍ଚୁ, ସାରା ଭାରତବର୍ଷରେ ପହଞ୍ଚୁ ଯେ ନିଛକ ଏଇ ଜଗତସିଂହପୁର ଜିଲ୍ଲାରୁ, ଗୋଟେ ଛୋଟ ଜିଲ୍ଲାରୁ ଯେ ଆରମ୍ଭ ହେବ, ଏମିତି ବରିଷ୍ଠ ନାଗରିକ ମଞ୍ଚ ଆରମ୍ଭ ହେବ ଯେ ସାରା ଭାରତବର୍ଷକୁ ପୁରା ଯେମିତି ତା'ର ଆଗକୁ ଆଗକୁ ଅତିକ୍ରମ କରିବ। କିନ୍ତୁ ଟାଉନ୍ ମାନଙ୍କରେ ଯେଉଁମାନେ ଅଛନ୍ତି, ମାନେ ଭଲରେ ଅଛନ୍ତି, ସେଇମାନେ ହିଁ ବରିଷ୍ଠ ନାଗରିକ ମଞ୍ଚ ଗଠନ କରୁଛନ୍ତି। କିନ୍ତୁ ପ୍ରକୃତରେ ଏଇଟାକୁ ଆମେ ଗାଁ ସ୍ତରରେ ପହଞ୍ଚାଇବା ପାଇଁ ଆମର ଲକ୍ଷ୍ୟ।
ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।